ଆଏ ବାବୁ, ମୁଖ୍ୟମନ୍ତ୍ରୀର ଜନ୍ମ ହେଉଛି ବିଜେପି ଜରିଆରେ। ସେ ପ୍ରଥମେ ଯେତେବେଳେ ଆସିଲେ, ବାଜପେୟୀ ଫଟୋ ମାରି ବିଜେପି କି କୋଆଲିସନ କରି 8 ବର୍ଷ ରହିଲେ ମୁଖ୍ୟମନ୍ତ୍ରୀ। ଇଏ ଯେତେବେଳେ ଷ୍ଟେବୁଲ ହେଇଗଲେ, ଆର୍ଥିକ ଷ୍ଟେବୁଲ ହେଲେ, ପଲିଟିକାଲ ଷ୍ଟେବୁଲ ହେଲେ, ଗେଟ୍ ଆଉଟ୍ କରିଦେଲେ। ହେଲେ ମଧ୍ୟ ମୋଦି ଆଉ ନବୀନ ଏକ। କାଲି ଦେଖୁଛନ୍ତି ଯୋଉ ସର୍ଭେ କଲା ପ୍ରଭୁ ଚାୱଲା, କେତେ ତେଲ କେତେ ପଇସା ନେଇଛେ ପଚାରିଲା। ଆଉ ଏଗୁଡ଼ା କଣ କଥା? ଇଣ୍ଡିଆରେ 8 ନମ୍ବର ପାଇଛି ଇଏ ତ 10 ଦେଇ ଦେଇଥାନ୍ତା, ଯାଇଥାନ୍ତା ପ୍ରଭୁ ଚାୱଲା। ଆଉ 8 କାହିଁ ଦେଲା? ଆଉ ଇଣ୍ଡିଆରେ ଆଉ କେହି ନାହାନ୍ତି? ଏକଦମ 8 ଫେରେ ନବୀନ ପଟ୍ଟନାୟକ ପାର୍ଟିରୁ ଗୋଟା ଏତେ ତେଲ, ଏତେ ଭିତରେ ତାଙ୍କର ସମ୍ପର୍କ। ଆଁ ଗୋଟେ ତୋର ନିଜତ୍ୱ ଅଛି, ରାଜ୍ୟରେ ତୋର ପତିଆରା ଅଛି, ତୁ ଗୋଟେ କହୁଛୁ 8 10ରୁ ଶରଣ ବୋଲି ଶରଣର ଶରଣ ପଶିଗଲେ ଏକଦମ 8। ଆଉ ସେ ବି ଚାୱଲା କହୁଛି, ତେମେ ଯେମିତି ଲୋକଙ୍କୁ ଖାଇବାକୁ ଦଉଛ, ବିଞ୍ଚଣାରେ ବିଞ୍ଚୁଛ, ପିଲାଙ୍କୁ କ୍ଷୀର ଦଉଛ, ମାକୁ ଅଣ୍ଡା ଦଉଛ, ବୋଉକୁ ମାଂସ ଦଉଛ, ଆଦିବାସୀକି ମାଛ ଦଉଛ, ଏମିତି ପୃଥିବୀରେ କୋଉ ମୁଖ୍ୟମନ୍ତ୍ରୀ ହେବେନି। କିଡେ ଚାୱଲା, କେତେ ନେଲୁ କିରେ ତୁ? ହଁ ରେ ଏଡେ ତେଲିଆ, ଆଏ କଞ୍ଚା ମିଛ। ସେ ଯଦି ମୋ ସାଥିରେ ବୁଲନ୍ତେ ପ୍ରଭୁ ଚାୱଲା, ମୁଁ ଦେଖାନ୍ତି। ସେବା ଆଉ ଅଛି? ଗୋପବନ୍ଧୁଙ୍କ ନାଁ ଧରି ଆମେ ଠୁଳ କରି ଖାଉଛୁ, ଗାନ୍ଧୀଙ୍କ ଫଟୋକୁ ଆଗରେ ଥୋଇ ଠୁଳ କରି ଖାଉଛୁ। ଆମ କ୍ୟାରେକ୍ଟର ହେଇଯାଇଛି। ଲୋକଙ୍କର ବି ଆହୁରି ଆହୁରି ଦରକାର ସବୁଥିରେ। ଲୋକଙ୍କର ନିଡ୍ ମନି। ଆଦିବାସୀ, ହରିଜନ, ସବର୍ଣ୍ଣ କଣ, ଛାତ୍ର, ମୁଁ କୋଉ ଦଳ, ବିଜେପି କଣ, ବିଜେଡି କଣ, କଂଗ୍ରେସ କଣ, ଗୋଟେ ଗୋଳିଆ। ସେ ଯେତେ ସେବା କରୁଛନ୍ତି ବୁଲିକିରି, ସେ ଯୋଉ ତାଙ୍କ ଘର ଛାଡ଼ିକିରି, ନବୀନ ନିବାସ ଛାଡ଼ିକିରି ଓଡ଼ିଶା ଯାକ ବୁଲିକି ଯୋଉ ସେବା କରୁଛନ୍ତି, ଗୋପବନ୍ଧୁଙ୍କ ଫାଦର ସେ, ଗୋପବନ୍ଧୁଙ୍କ ଜେଜି ଭଳିଆ ମତେ ଲାଗୁଛି। ଧନ୍ୟବାଦ, ଧନ୍ୟବାଦ। ଚାଲୁ ଚାଲୁ, କିଛି ଅସୁବିଧା ନାହିଁ। ଓଡ଼ିଶାବାସୀ ସଜାଗ। ଜୟ ଶରତ ପଟ୍ଟନାୟକ coming, Rahul Gandhi coming, Prime Minister coming, Chief Minister। ଖାଲି ସମୟକୁ ଅପେକ୍ଷା କର।